ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଲେ ନିର୍ବାଚନ କମିଶନ। ଓଡ଼ିଶା ସମେତ 10 ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ବାଚନ କମିଶନଙ୍କର ଚିଠି। ଆସନ୍ତା ଏପ୍ରିଲ ମାସରେ ଖାଲି ହେଉଛି 10 ରାଜ୍ୟର 37 ଆସନ, ଓଡ଼ିଶାରୁ 4। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଗୁଳି ବିନିମୟ ସୂଚନା। ହାର୍ଡକୋର ମାଓନେତା ଅନଲ ଦସ୍ତେଙ୍କ ସମେତ 5ରୁ 7 ଜଣ ନକ୍ସଲ ନିହତ ସୂଚନା। ବଡ଼ ଧରଣର ବିସ୍ଫୋରଣ ଘଟାଇବା ପାଇଁ କରୁଥିଲେ ଯୋଜନା। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା। ଅଭିଯୁକ୍ତ ମୁନ୍ନା ମହାନ୍ତି ସମେତ ମୋଟ 9 ଜଣଙ୍କର ଜାମିନ ଆବେଦନର ଘୁଞ୍ଚିଲା ଶୁଣାଣି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଅନ୍ତରୀଣ ଜାମିନ ଆବେଦନ କରିଥିଲା ମୁନ୍ନା। ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ଜେଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ଖାତାକୁ ଆସିଲା ସୁଭଦ୍ରା ଟଙ୍କା, ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ପ୍ରାୟ 4,57,000 ହିତାଧିକାରୀଙ୍କର ଆକାଉଣ୍ଟକୁ 315 କୋଟିରୁ ଅଧିକ ଟଙ୍କାର ସହାୟତା। ନୂଆ 1,78,000 ସହ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା ମହିଳାଙ୍କୁ ବି ମିଳିଲା ଅର୍ଥ। ଆସନ୍ତା 2ରେ 5 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 3ରେ ବାଲେଶ୍ୱର ଏଫ୍ଏମ୍ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। 4ରେ ଯାଜପୁର ଗସ୍ତ, 5 ଓ 6 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଏକାଧିକ କାର୍ଯ୍ୟକ୍ରମ। ବାଲିଘାଟରେ ଜିଲ୍ଲାପାଳଙ୍କ ରାତି ଅଧିଆ ରେଡ୍। ବୌଦ୍ଧ କଳେଶ୍ୱର ବାଲିଘାଟରେ ମାଇନିଂ ଅଫିସର ଏବଂ ପୋଲିସ ଟିମ୍ ସହ ଅଚାନକ ପରିଦର୍ଶନ କଲେ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ। ଗାଡ଼ି ଛାଡ଼ି ଦୌଡ଼ି ପଳାଇଲେ ମାଫିଆ। ଯାତ୍ରା କଳାକାର ଓ ମାଲିକ ବିବାଦକୁ ନେଇ କୋର୍ଟଙ୍କ ଅନୁମତି ପରେ ପଣ୍ଡାଲକୁ ଓହ୍ଲାଇଲେ ଚର୍ଚ୍ଚିତ ଅଭିନେତା ପୀୟୁଷ ତ୍ରିପାଠୀ। ଯାଜପୁର ବରୁଣେଶ୍ୱର ପଡ଼ିଆରେ ସିଂହବାହିନୀ ଯାତ୍ରା ମଞ୍ଚରେ ତୁ ମୋ ବଜରଙ୍ଗୀରେ ଦେଖାଇଲେ ଅଭିନୟର ଯାଦୁ। ପୀୟୁଷଙ୍କୁ ଦେଖିବାକୁ ଫ୍ୟାନଙ୍କ ପ୍ରବଳ ଭିଡ଼।